ଦେଖନ୍ତୁ, ଏଇ ସମ୍ବନ୍ଧରେ ଆମର ADM ମହୋଦୟଙ୍କ ଅଫିସରେ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି ଆଡ଼ିସନାଲ୍ SP, IIC ଏବଂ ଗ୍ରାମର ସମସ୍ତ ଯେଉଁମାନେ ଜମି ହରାଉଛନ୍ତି, ଡିସପ୍ଲେସ୍ କାଟେଗୋରୀର ଲୋକ ସବୁ ରହିଛନ୍ତି, ସେମାନେ ସବୁ ପ୍ରେଜେଣ୍ଟ ଥିଲେ। ସେଥିରେ ଆମର ଦୁଇଟା ଇସ୍ୟୁ ଉପରେ ଆଲୋଚନା ହେଇଥିଲା। ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ ଇସ୍ୟୁ, ଆଉ ଗୋଟେ ହେଉଛି CSR activities. Employment issue ଉପରେ ଯେତେବେଳେ ଆଲୋଚନା ହେଲା, ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ RR policy ରହିଛି 2006। ଯେତେବେଳେ ଲୋକମାନେ ସବୁ ଡିସପ୍ଲେସମେଣ୍ଟ ହେବେ ଏବଂ ଆମର ଯେଉଁ ISP 7 million ton steel plant ଏଠି ଆସିବ, ତାହେଲେ ଡେଫିନେଟଲି ଆମେ ସେଇ RR policy ହିସାବରେ ଲୋକମାନଙ୍କୁ, ସ୍ଥାନୀୟ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ। କିନ୍ତୁ ତା ଉପରେ ବି ଯଦିଓ ପ୍ରୋଜେକ୍ଟ ଆସିନି, କିନ୍ତୁ ଆଜି ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡ ହିସାବରେ ଆମେ 85 ପିଲାଙ୍କୁ ହାଣ୍ଡିଆରୁ ରଖାଯାଇଛି। ଏବଂ ସେଇ ମିଟିଂରେ ଆଲୋଚନା ହେଲା ଯେ କି 50 ଲୋକଙ୍କୁ ସେମାନେ କହିଲେ ଯେ ରଖିବା ପାଇଁ। ଆମେ କହିଲୁ, ଏଇ ମୁହୂର୍ତ୍ତରେ ଯେପର୍ଯ୍ୟନ୍ତ ପ୍ଲାଣ୍ଟ ଆସିନି ଏବଂ ତା'ର ଆକ୍ଟିଭିଟି ବିଭିନ୍ନ ପ୍ରକାର ସବୁ ଚାଲିଛି, ପ୍ଲାନ୍ ଚାଲିଛି, କେମିତି ଲୋକ ଡିସପ୍ଲେସମେଣ୍ଟ ହେବେ, କେଉଁ ମାନେ ନରେନ୍ଦ୍ରପୁର ଯିବେ ଏବଂ ବାଉଣ୍ଡ୍ରି ୱାଲ୍ ବୁଲିବ, ସ୍ୟାଣ୍ଡ ଫିଲିଂ କରାଯିବ, ଲ୍ୟାଣ୍ଡ ଫିଲିଂ ହେବ। ତ ଏଇସବୁ କାମ କଲା ପରେ ଯେଉଁ ପ୍ରୋଜେକ୍ଟ କନଷ୍ଟ୍ରକ୍ସନ୍ ହେବ, ତାପରେ ଆମେ ଷ୍ଟିଲ୍ ପ୍ଲାଣ୍ଟରେ ଲୋକଙ୍କୁ ନେବା। କିନ୍ତୁ ସେମାନଙ୍କର ରହିଲା କି ନାହିଁ, ଆପଣ ଗୋଟେ କାମ କରନ୍ତୁ, 35 ପିଲାଙ୍କୁ ଏବେ ଏନଗେଜ୍ କରନ୍ତୁ। ସେ 35 ପିଲାଙ୍କର ଡିସିସନ୍ ହେଇଛି ତାଙ୍କୁ 1 ତାରିଖରୁ ନେବା ପାଇଁକା ଏବଂ ତାଙ୍କର ପ୍ରୋଫାଇଲ୍ ଦେଖି ଆମେ ତାଙ୍କୁ 1 ତାରିଖରୁ ନେବା ପାଇଁକା ବ୍ୟବସ୍ଥା କରୁଛୁ। ଏବଂ ଗୋଟେ କଣ୍ଡିସନ୍ ସେଥିରେ ରହିଲା, ଯେହେତୁ ହାଣ୍ଡିଆରେ ଯେତିକି ଫ୍ୟାମିଲି ରହିଛନ୍ତି, ସେ ଯେଉଁ ଯେଉଁ ଫ୍ୟାମିଲିରୁ କୌଣସି ପିଲା ଏପର୍ଯ୍ୟନ୍ତ ଏନଗେଜମେଣ୍ଟ ପାଇନାହାନ୍ତି, ତାଙ୍କ ଫ୍ୟାମିଲିରୁ ଯେମିତି ଜଣେ ଜଣେ ସମସ୍ତେ ରହିବା ଦରକାର। କାଲି ସକାଳେ ଯେମିତି କିଏ ନ କୁହେ ଯେ ମୋ ଫ୍ୟାମିଲିରୁ କୌଣସି ପିଲା ରହିନାହାନ୍ତି। ସେଇ ପଏଣ୍ଟକୁ ଆଖି ଆଗରେ ରଖି ଆମେ ସେ ଏନଗେଜମେଣ୍ଟ କରିବୁ। ଯାହା କମିଟମେଣ୍ଟ ହେଇଛି ସେଇଟା ଅନର୍ କରାଯିବ ଏବଂ ଲୋକଙ୍କର ସପୋର୍ଟ ରହିଛି। ଏଠି ଦେଖନ୍ତୁ, ବହୁତ ପ୍ରକାର କମ୍ପାନୀ ଆସିଛି, ଲୋକଙ୍କର ବହୁତ ବିଭିନ୍ନ ପ୍ରକାର ଅସୁବିଧା ହେଇଛି, କିନ୍ତୁ ସ୍ଥାନୀୟ ଲୋକ ବହୁତ କମ୍ପାନୀକୁ ସାହାଯ୍ୟ କରିଛନ୍ତି। ଆଗାମୀ ଦିନରେ ଆମେ ଏକ୍ସପେକ୍ଟ କରୁଛୁ ସେମାନଙ୍କୁ ସେଇ ସାହାଯ୍ୟ ବଳବତ୍ତର ରଖିବା ପାଇଁକା। ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଗୋଟେ ଭଲ ମୁହୂର୍ତ୍ତ ରହିଥାଏ। ସେ ମୁହୂର୍ତ୍ତ ହୁଏତ ନଥିଲା, ଏବେ ଆସିଛି। ସେ ମୁହୂର୍ତ୍ତ 10 ମାସ ପରେ ହେଇଛି। ଦେଖନ୍ତୁ, ପଞ୍ଚାୟତ ଭିତରେ ରହିବା ପାଇଁ କ'ଣ କରିବା ପାଇଁ, ସେଇଟା ହେଉଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଉଛି କାମ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଜି ଦେଖନ୍ତୁ, 2009ରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ରିହାବିଲିଟେସନ୍ କରାଯାଇ ପାରିନାହିଁ because there is shortage of land here. ତ ସେଇ ବେସିସ୍ରେ ଗଭର୍ଣ୍ଣମେଣ୍ଟ ତାର ଗୋଟେ ଆଇଡେଣ୍ଟିଫିକେସନ୍ କରିଛି ଲ୍ୟାଣ୍ଡ, ଯେଉଁ ଲ୍ୟାଣ୍ଡ ପାଇଁ କମ୍ପାନୀ ତାର ପଇସା ଦେଇଦେଇଛି ଏବଂ ସେଇଟା ଆଡ଼ମିନିଷ୍ଟ୍ରେସନ୍ ଦେଖିବ କେମିତି କ'ଣ କରାଯିବ। କିନ୍ତୁ ମୁଁ ଏତିକି କହିବି, ମୁଁ ଆଜ୍ ଏ ମାନେ ଏମ୍ପ୍ଲୟି ହିସାବରେ ନୁହେଁ, ମାନେ ସ୍ଥାନୀୟ ଇଏ ହିସାବରେ ଯେ କି ଯେଉଁ ଜାଗା ଏମାନଙ୍କ ପାଇଁ ଆଇଡେଣ୍ଟିଫାଇ କରାହେଇଛି, ସେଇଟା the best ଜାଗା, ସେତିକି ମାନେ ବହୁତ ବେଟର ଜାଗା ଏଠି। ହଁ, ଧାରଣା ସେମାନେ ସ୍ଥଗିତ କରିଛନ୍ତି। ଦେଖନ୍ତୁ, ଏବେ ଯେଉଁ ହିସାବରେ ସେମାନଙ୍କୁ ଏନଗେଜମେଣ୍ଟ କରାହେଉଛି, ତାପରେ ଆମର ଯେତେବେଳେ ସେମାନେ ଡିସପ୍ଲେସମେଣ୍ଟ ହେବେ, ଯାହାର ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି, ଫିଟମେଣ୍ଟ କ୍ରାଇଟେରିଆ କମ୍ପାନୀ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର RR policy ରହିଛି, ସେଇ ହିସାବରେ ତାଙ୍କୁ ନିଯୁକ୍ତି ଦିଆଯିବ।